ଆରେ ମୋ ଅଣ୍ଟାଲୋ, ଇଏ ଟଗର କୁଆଡ଼େ ଗଲା କହିଲା? ମୁଁ ଝାଡ଼ୁ ମାରି ସାରିଛି, ଖାଲି ପୋଛାଟା ମାରିକି ଆସିବି। 1.5 ଘଣ୍ଟା ହେଲାଣି, ତା ପୋଛା ମରା ସରୁନି। ଏପଟେ ପଲ୍ଲବୀ ଦିଦିଙ୍କର ଗୋଟେ ପୁଅ ହେଇଛି, ଘରୁ ସମସ୍ତେ ଯାଇକି ମେଡ଼ିକାଲରେ, ଘରେ କେହି ନାହାନ୍ତି। ମୁଁ ଭାବିଥିଲି ଏଇ ଫାଙ୍କା ଭିତରେ ଟଗରକୁ ଧରିକି ଗୋଟେ କ'ଣ ଘାଣ୍ଟି ଦେଇଥାନ୍ତି, ସେ କିଛି କରେଇଦବନି। ମାରୁଛି କେତେବେଳେ ଆଉ।
ମୁଁ ଜାଣେ ତ ତମେ ମୋରି କଥା କହୁଥିବ। ମୁଁ ସିନା କାମ ସରିଲେ ମୋର ଯାଇଥାନ୍ତା କାମ, କେତେ ମଣିଷ ଖଟିବ।
ଲୋ ମୋ ଅଣ୍ଟା ଲୋ।
ଭଲ କି ଏଇନା ଚିଙ୍ଗଡ଼ା ଛାଡୁ କଣ ହେଲା? ବାଳ ବାଳ ହେଲା କଣ? ବାଳ।
ବାଳ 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 ବାଳ, ଆସି ଖାଲି ପୁଢ଼େଇବୁ। ତତେ କେତେ ଥର କହିଲିଣି ମତେ ସ୍ୱାମୀ ସ୍ୱାମୀ ଡାକିବୁ।
ହେଇନି, ପାଟିରେ ବସୁନି।
ହେଇନି, ପାଟିରେ ପୁରେଇଲେ ହବ ନା?
ପିଣ୍ଡା କରି ପୁରେଇ ଦେବି ନା କଣ?
ଲୋ, ତୋ ହାତ ବାଜିଲା କଣ? ମୋ ଅଣ୍ଟା ଭଲ ହେଇଗଲା। କଣ ଅଛି କି ତା ହାତର? ମୋ ଅଣ୍ଟା ପୁରା ବଙ୍କା ହେଇଯାଇଥିଲା।
କେମିତି ହେଲା ବଙ୍କା?
ଏତିକି ବସେଇ ଗଲେ ନା ଖଟ ଉପରେ, କହିଲି ମୁଁ ଆସେ ପୋଛା ମାରି। ମୁଁ କହିଲି ଆଉ ଆଜି ଟଗର ରାଜି ହେଇକି ଗୋଟେ କିଛି ହବ। ଆଉ ମୁଁ ସେଇଠୁ ମୋ ମନ ହେଲା ଘୋଡ଼ା ଚଢ଼ାଟା ପ୍ରାକ୍ଟିସ୍ କରୁଥିଲି। ମନଳି ଯେତେବେଳେ ଡେଇଁ ପଡ଼ିଛି, ଗୋଡ଼ଟା ଖସିଗଲା, ନାଛୁକିରି ପଡ଼ିଗଲି।
ମରିଯାଇଥାନ୍ତି କି ଭଲ ହେଇଥାନ୍ତା।
କଣ କହିଲୁ?
ଆଁ? ମୁଁ କହିଲି, ମୁଁ ହଁ, ମୁଁ ଇଏ କଲି ଯେ ମରିଗଲା ଭଳିଆ କଷ୍ଟ ହେଇଥିବ।
ଓ, ଯାହା ତୁ ତୋ ହାତ ବାଜିଗଲା କ୍ଲିୟର। ହଁ, ସତରେ ଭଗବାନ ତତେ ମୋରି ପାଇଁ ଗଢ଼ିଛନ୍ତି।
ମୁଁ ମନା କରୁଛି।
ଆସୁନୁ ମୋ ପାଖକୁ।
ହଁ, ସବୁ ଅଛି, ଦାନ୍ତ କାଛୁ କୁଣ୍ଡିଆ ମୋ ହାତରେ ସବୁ ଅଛି। ବୁଝିଲ ନା ଡିଅର ବାଳ।
ଦିଅର କହିଥିଲୁ ଠିକ ଥିଲା, ବାଳଟା ମୋ ରସ ବାହାରି ଯାଉଛି।
ଏ କୋଉଠି ଅଛି ଦେଖେଇଲେ ସେ ବାଳ ମୁଁ ଟାଣି ଆଣି
କିଛି ନ କହିବାର, ଖାଲି ବାଳ ବାଳ କୁଢ଼େଇବୁ।
ନାଁଟା ସେ ମୋ ପାଟିରେ ପଶିବ।
ସବୁ ମେଡିକାଲ ଯାଇଛି।
ଜାଣିନି କି ମୁଁ?
ଚାଲ ଭିତରକୁ ଯିବା, ଗୋଟେ କାମ ଆରମ୍ଭ କରିବା।
ଭିତରେ କାମ କରିବା? ଭିତରେ କି କାମ କରିବା? ଭିତରେ ତୁମର କାମ କିଛି ନାହିଁ, ସବୁ ସାରି ଦେଇଛି। ଯାହା କରିବା କଥା ଏଇଠି କରୁନ, ଏଠି କିଏ ଅଛି?
ଏଠି ହବ ନା ଭଲ ଭିତରେ ଯେମିତି ଖେଳଟା ହବ, ଏଠି କଣ ସେ ଖେଳ ହବ?
ହଁ, ବୁଝିଲ ନା ଡିଅର ବାଳ, ବୟସ ଅଛି କରିବାକୁ ସେ ଖେଳ।
ମୁଁ ବାଳକୃଷ୍ଣ ବରାଳ, ସ୍ପିଡ କମ ମାଇଲେଜ।
ପାଟିରେ ପୋଛା ଆଗ ନାଳ କାଳେ ହଉଛି।
ଆରେ, ମୁଁ କଣରେ କଣ ହେଇଗଲି ଆରେ, ଖାଲି ଆଉଛି ଭାତ ଗୁଡ଼ା ପାଟି ପାଖରେ ଦେଖେଇ ଦଉଛୁ, ପଳଉଛି। ଆରେ, ଶଙ୍ଖା ସିନ୍ଦୁର ଆଣିଛି ତୋ ପାଇଁ।
ମୋ ପାଇଁ ଶଙ୍ଖା ସିନ୍ଦୁର? ଶଙ୍ଖା ସିନ୍ଦୁର ମୋର କଣ ହବ?
କଣ କି ଆମ ସ୍ୱାମୀ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିବୁନି?
ଏ ଅଦ୍ଭୁତ କଥା, ତମ ଟିକେ ଲାଜ ଅଛି ନା? ଲାଜ ବୋଲି ଦିଟା ଅକ୍ଷରଟା କୁଆଡ଼େ ଚାଲିଛି ତମ ପାଖରୁ?
ନାଇଁ।
ମୁଁ ଆମ ଘର କାମ କରୁଛି ନା, ଆଉ ଶଙ୍ଖା ସିନ୍ଦୁର ପିନ୍ଧି ନଗର ପଗର ନଗର ପଗର ହେଲେ ସମସ୍ତେ ଆମକୁ ସନ୍ଦେହ କରିବେନି? ବରଂ ଆମ ପ୍ରେମ ଏମିତି ଲୁଚା ଛୁପା ଚାଲିଲେ କଣ ଅସୁବିଧା ହବ କହିଲ?
ଅସୁବିଧା ହବନି?
କଣଟା?
ତୁ ଯେତେବେଳେ ଗର୍ଭବତୀ ହବୁ, ଆଉ ସେ ପଲ୍ଲବୀ ଦିଦିଙ୍କ ଭଳିଆ ଗର୍ଭବତୀ ହେଲା ପରେ ଶଙ୍ଖା ସିନ୍ଦୁର ପିନ୍ଧିବୁ ନା?
ଆଉ ତମେ ହେଟି ଅଟିକି ହେଇଛ।
ଆଉ
ଯାଉନ ଆସୁନ, ଖାଲି ତ ଗର୍ଭବତୀ। ଆଉ କଣ ମନକୁ ମନ ଗର୍ଭବତୀ ହେଇଛି ନା?
ମୁଁ କରିବି।
ଆରେ, କଣ କରିଦେଲେ ରେ ଚଣ୍ଡାଳ? ଆରେ, ନୂଆ ସରକାର ବେଳେ ପୁରୁଣା ବେପାରଟା ଛାଡ଼ିଦେଲ।
ଠିକ ବେଳେ ଆସିକି କହିଲୁ।
ଏ ତମକୁ ସେଦିନ ଏତେ ବୁଝେଇକି କହିଲି, କର୍ମର ଗୋଟେ ଯୋଜନା ଗୋଟେ କରିଦିଅ, ମୋ କଥା ବୁଝିଲ କି? ବୁଝିଲନି? ଏବେ ଭାବିଲେ ଆଉ କଣ ହବ? କିଛି ଲାଭ ନାହିଁ।
ଚୁପ୍! ଠିକ ବେଳେ ଆସିକି ମୋ ସବୁ କାମକୁ ଭଣ୍ଡୁର କଲୁ। ଏଇ, ତତେ ଏ ବେଳରେ ଆସିବା କିଏ କରେ?
ଆଜ୍ଞା ନମସ୍କାର।
ଫେର ସେ ବିରକ୍ତିଆ ଲୋକ ଚିଡଚିଡା ହଉଛି। ମୁଁ ପଚାରୁଛି, ଏ ବେଳରେ ତୁ କାହିଁକି ଆସିଛୁ?
ହଇଓ କୃଷ୍ଣବାଳ, ତମର ପାଖରେ ମାଇଲେଜ ପ୍ରବଳ।
ହଁ।
ଯେ ତମେ ବୁଝିପାରୁନ କି? ଯୋଉ ପଲିସଟା କରିଥିଲ, ତାର ବା ବର୍ଷେ ପୂରଣ ହେଇଗଲାଣି, ଯେ ତମେ କିସ୍ତି ଯୋଗାଡ଼ ଦବନି?
ହଁ ଲୋ, ଆଜି
ମୋର କଣ ଫଇସି ଅଛି? ଏଇ ଏଜେଣ୍ଟ।
କଣ?
ସେ ଯୋଉ ତା ଆମ ଦି ଜଣ ସ୍ୱାମୀ ସ୍ତ୍ରୀ ନାଁରେ କରିଥିଲୁ, ତା ନାଁଟା କଣ?
ଜୀବନାନନ୍ଦ ଯୋଜନା।
ଠିକ ମନେ ରଖିଛ।
ଛିଟା କାଟୁଛି ନା?
ଆଜ୍ଞା ନମସ୍କାର।
ନମସ୍କାର। ସେ ଯୋଉ ଯୋଜନାଟା ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ନାଁରେ ହେଇଥିଲା।
ଅଛି।
ସେ କଣ ମୋ ସ୍ତ୍ରୀ?
ତା କହିବା କଥା ମୁଁ କଣ ପାଇବି? ଆମ କୋର୍ଟ ପେପର ମୋ ଆଖି ସାମ୍ନାରେ ଆପେଟି ହେଇଛି, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
କୋର୍ଟ ପେପରକୁ ନେଇକି ମୁଁ ଚାଟିବି ନା? ସେ ଯେ ମୋ ସ୍ତ୍ରୀ, ମତେ ବାହା ହେଇକି ଦେଖ, ତା ଦେହରେ କିଛି ଲକ୍ଷଣ ପ୍ରକାଶ ପାଉଛି? ଟିକେ ଦେଖେଇଥାନ୍ତି ତାକୁ ତ ଲକ୍ଷଣ।
କଣ ଦେଖେଇବ? ଆଁ, କଣ ଦେଖେଇବ? ଆରେ, ମୁଁ ତ ବାର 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 କହିଚାଲିଛି, ମୁଁ ତମ ସ୍ତ୍ରୀ ବୋଲି, ତମେ ମୋ ଗେରସ୍ତ, ମୁଁ ତମ ଭାର୍ଯା, ତମେ ସ୍ୱାମୀ, ମୁଁ ସ୍ତ୍ରୀ। ଆଉ ସେ ପୁଣି ଦେଖିବେ କଣ?
ତୁ ତ କହୁଛୁ ଶଙ୍ଖା ସିନ୍ଦୁର ପିନ୍ଧୁନୁ କାହିଁ?
ନା ନା ନା, କିଏ କହିଲା ପିନ୍ଧିବନି? ଆରେ, ହିନ୍ଦୁ।
କେଞ୍ଚିଡ଼ି।
ଅନ୍ତତଃ ପକ୍ଷେ ଥରୁଟେ ତ ହେଇପାରିବ।
କେମିତି ହେବି ଆଜ୍ଞା ବାବୁ, ଆପଣ ନିଜେ କୁହନ୍ତୁ, ମୁଁ କେମିତି ହେବି? ଇଏ ସିନା ସେ ଯୋଜନାଟା କରିଦେଇ କହିଛନ୍ତି, କୋଉଟା ଜୀବନ ଆନନ୍ଦ ଯୋଜନା, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଯୋଉ ହଁ, ବାସ୍, ସେଇ ଯୋଜନାଟା, ଗର୍ଭରୋପଣ ଯୋଜନା ସେ କରିଛନ୍ତି।
ଗର୍ଭରୋପଣ। ରାଇଟ୍ ଟଗର, ତମେ ରାଇଟ୍ କଥା ବୁଝିଛ। ହେ ମଉସା, ଟଗର ତ କିଛି ଭୁଲ କଥା କହିନି। ତମେ କୋଉ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ କିଛି ଯୋଜନା କରିଛ? କିଛି ତ ଯୋଜନା କରିନ, ସେ ଗର୍ଭବତୀ ହେବେ କଣ ପାଇଁ?
ଆଉ
ଫେର ଗୋଟେ କିଳା ଫିଟ୍ କଲେ।
ଆଜ୍ଞା, ଆମ ଭାବ ପ୍ରବଣତାରେ ପଡ଼ିକି ମୁଁ ଆଜି ଗର୍ଭବତୀ ହେଇଯିବି, କାଲି ଛୁଆ ଜନ୍ମ କରି ଛୁଆର ମା ହେଇଯିବି। କିନ୍ତୁ ଏବେଠୁ ଯଦି କିଛି ମୁଁ ପଲିସି ସେମାନଙ୍କ ପାଇଁ ନ କରିବି, ସେମାନେ ସେମାନଙ୍କ ଭବିଷ୍ୟତ କେମିତି ଗଢିବେ ଭଲା? ଟିକେ ମତେ କଥା କହିଦଉନାହାନ୍ତି, କୁଣ୍ଠ ଉଠଉଛି। ଏ ଲୋକଟାକୁ କୁଣ୍ଠା ବେମାରୀ ହେଇଛି ନା କଣ ଲୋ? ମୁଁ ଏବେ ଭୁଲ କରି ମୋ ଛୁଆ ପିଲା ଭବିଷ୍ୟତରେ ପସ୍ତେଇବେ।
ତାହେଲେ ମୋ ଉପରେ ତୋର ଭରସା ନାହିଁ ଆଉ।
ଓହୋ, ତମେ ବୁଝୁନ ବାଳ। ମୋ ଉପରେ ବିଶ୍ୱାସ ଭରସା ମୋର ଯଥେଷ୍ଟ ଅଛି, କିନ୍ତୁ ଏବେଠୁ ଆମେ ଯଦି ଆଉ କିଛି ପଲିସି ପାଲିସି କରିଦେଇଥିବା, ଆମେ ଆମ ପିଲା ଛୁଆ ଭବିଷ୍ୟତର ସୁବିଧାରେ ରହିବା କି ନାହିଁ?
ହେଲା।
ଗୋଡ଼ ସେଇଠି।
କଥା କହିଲେ କଣ ସେ ଯୋଜନା?
ଯୋଜନାଟା ବା ଗର୍ଭରୋପଣ ଯୋଜନା।
ନା, ମାନିବାକୁ ପଡ଼ିବ ତମ ଯୋଜନା।
ବିଶ୍ୱାସ କରନ୍ତୁ ମଉସା, ଯୋଜନା ସିନା ସେଇଆ, ବୀମାଟା ବି ସେଇଆ ବାଳ ମଉସା।
ବାଳ ମଉସା? ଆରେ ମୁଁ କରିବିନି। ମୁଁ କିଛି ତତେ ଯେତେ ଥର କହିଲା ପରେ ତୁ କହୁଛୁ ବାଳ ମଉସା। କଣ ଭାବୁଛୁ କି ତୁ?
ରୁହ, ରୁହ, ରୁହ।
ମୁଁ ଜାଣିଥାଏ ଲୋକ ବାଳ ମଉସା, ତତେ ମନା କରିଥିଲି ନା ସେଦିନ?
ନା ନା ନା, ମୋ କଥା ଓହୋ, ତମେ ମୋ କଥା ଟିକେ ଶୁଣ, ରାଗନି, ତମେ ରାଗନି, ମୁଁ ତାଙ୍କୁ ବୁଝେଇ ଦଉଛି।
ଆଉ କିଛି କରିବିନି।
ହଇଓ ବାବୁ, ତମେ ଆମ ଘରୁ କେତେ ଥର ଆଇଲଣି?
ତଥାପି 7-8 ଥର ଖଣ୍ଡେ ହେଇଯିବ।
ତାପରେ ଏଇ ପଲିସି ବାବଦରେ ଯାଞ୍ଚ କରୁଛ, ତମେ ଏତେ ଥର ଜାଣିଗଲଣି ତାଙ୍କ ନାଁ ହଉଛି ବାଳକୃଷ୍ଣ। ତମେ କଣ ପାଇଁ ବାଳ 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 ବାଳ? ତମେ ପାଟି ଖୋଲିବନି, ଯାହା କହିବା କଥା ମୁଁ କହିବି, ହେଲା? ତମର ହାଇ ବ୍ଲଡ ପ୍ରେସର ଅଛି, କେତେ କଣ ଅଛି, ତମେ ଚୁପଚାପ ଛିଡ଼ା ହୁଅ, ହେଲା? ତମକୁ ମନା କରିଦେଲି, ଖବରଦାର, ମୋ ବାଳକୁ ତମେ ଆଉ ବାଳ ବୋଲି ଡାକିବନି। ଏ କଥା ସବୁ ତାଙ୍କୁ ବାଳ ବୋଲି କହିଲେ ବାଳ ବୋଲି ବାଧୁଛି, କିନ୍ତୁ ତମେ ବାଳ ବୋଲି କହିବନି। ବାଳ ଦେଖିଲ, ତାକୁ ମୁଁ ବୁଝେଇଦେଲି, ତମେ ଆଉ ଜମା ଟେନସନ ନବନି ବାଳ।
ତୁ ତାକୁ ବୁଝଉଛୁ ନା ତୁ ବାଳ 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 ବାଳ? ଆରେ ତୁ ବୁଝଉଛୁ, 81 ଥର ତୁ କହିଲୁଣି ବାଳ।
ନା, ଆଉ ମୁଁ କହିବିନି, ସିଏ କହିବେନି। ମୋ କଥାଟା ମାନ, ଏ ଭଲ ପଲିସିଟା ହାତ ଛଡା କରିବା ନାହିଁ। ବୁଝ କଥାଟାକୁ।
ଯୋଜନାଟା କୁହନ୍ତୁ।
କଣ ସେ ବୋଲିଛି?
ସେଟା ବା ଗର୍ଭରୋପଣ ଯୋଜନା।
ଗର୍ଭରୋପଣ ଯୋଜନା।
ଜମିରେ ବିହନ ପଡିବା ପୂର୍ବରୁ ପ୍ରଥମ କିସ୍ତି।
ବାସ୍, ତାପରେ 10 ମାସରେ 10ଟା କିସ୍ତି।
ପ୍ରଥମ କିସ୍ତି ଟିକେ ଅଧିକା, ତାପରେ କମ କମ, ଆଉ ଶେଷଟା ଟିକେ ବେଶୀ ଆଉ।
ନାଇଁ, ଇଏ କେମିତି ଏତେ କଥା କହିଯାଉଛି?
ଏ କଥା କହିକି ବାହାରୁନି ନା ନା, ପାଠରେ ବସି ହେଇଯିବ। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ମଝିରେ ମଝିରେ ଆସେ, ମତେ ବୀମା ବିଷୟରେ ପଚାରିକି ସବୁ ବୁଝି ନିଅନ୍ତି ତ।
କେମିତି ବୁଝି ନଥାନ୍ତି, ଆପଣ ନିଜେ କୁହନ୍ତୁ। ୟାକୁ ବିଷୟରେ ଆପଣ ଜାଣିନାହାନ୍ତି। ଇଏ ଯୋଉ ଆକାର ସେ ନୁଙ୍ଗୁରୁ ପୁଙ୍ଗୁରୁ ମୋ ଚାରିପଟେ କହୁଛନ୍ତି, କେତେବେଳେ ସୁବିଧା ପାଇକି ଯଦି ଖାଉନ୍ତି ସାରା ବିଷ ଖେଳିବ କି ନାହିଁ?
ଆଉ?
ଆଉ ଏପଟେ ମୁଁ ସତର୍କ ରହିବିନି?
ଆଉ ପୁରା ଠିକ ରାଇଟ୍ କଥା କହୁଛ ନା।
ତତେ ଚିତା କାଟୁଛି ନା ରାଇତି?
ନାଇଁ।
ଆମ ତ ବୋଲୁ ଭାବୁଛ କି?
ନା ନା, ତମେ ବୁଦ୍ଧିମାନ ବାଳ ମଉସା। ମୋ କଥା ଶୁଣ, ମତେ ମୋ କିସ୍ତି ପଇସାଟା ଦିଅ, ମୁଁ ଚାଲିଯିବି ମୋ।
କିନ୍ତୁ ମୋର ଶେଷ କଥା।
କୋଉ କଥା ଶେଷ?
ଇଏ ଯଦି ଗର୍ଭରୋପଣ ଯୋଜନା ପଲିସି ନ କରିବେ, ଶଙ୍ଖା ସିନ୍ଦୁର ତ ଦୂରର କଥା, ବାଳ ଶୁଣ, ତମକୁ ମୋ ଘରେ ମୁଁ ଆଉ ପୁରେଇ ଦେବି ନାହିଁ।
କାହିଁକି ପୁରେଇ ଦବୁ ନେଇ?
କଣ?
କାହିଁକି ପୁରେଇ ଦବୁ?
କାହିଁକି ପୁରା କଣ?
କଥାବାର୍ତ୍ତା ହେଇକି ଫାଇନାଲ ହେଇକି।
ଏ ହେଇ, ସ୍ୱର୍ଗରୁ ଗଳି ପରେ ଆଖି କାଢିକି କଣ କଥାବାର୍ତ୍ତା କଲଣି? କାହିଁକି ପୁରେଇ ଦବୁ ଜାଣିପାରୁନ? ତମେ ଯଦି ନୁଙ୍ଗୁଡା ଭଳିଆ ହଉଛ, ତମକୁ ବିଶ୍ୱାସ ଭରସା ଅଛି?
ଆଉ ସହଜରେ କାମ କରି କରି ଥକାରେ ଆସିକି ଶୋଇଥିବ, ଯଦି ବ୍ରହ୍ମପୁର ଟ୍ରକ ତମ ଉପରେ ଚଢି ଯାଏ, ତମେ ଜାଣିପାରିବ ନାହିଁ।
ହଁ ପରା।
ଆଉ ଯଦି ଏ ଭଙ୍ଗା ରେଳ ଇଞ୍ଜିନ କେତେବେଳେ ଚଢିଗଲା?
ତୁ ଶଳାଟି ସବୁ ସବୁ ବିଗାଡୁଛୁ ଆଜି।
ନାଇଁ ଆଜ୍ଞା,
ମୋର କୋଉ ଦିନ ମୋ କାମ ସରିଲାଣି ଭାଇ, ମୋ ସ୍ତ୍ରୀର ଶୋଇବା ବାବଦରେ ତୁ ଏତେ କଥା କେମିତି ଜାଣିଛୁ?
ଏ କଥା କଣ କି ନା, ପାଠରେ ବସି ହେଇଯିବ ଆପଣ ବ୍ୟସ୍ତ ନା। ନା ନା, ମୋ କହିବା କଥା କଣ କି, ମୁଁ ଏତେ ଥର ଯିବା ଆସିବା କଲିଣି, ଆମ ଦି ଜଣ ପରସ୍ପର ଭିତରିଆ କଥା କିଛି ହେଇନି।
ଆରେ ବାବା, ତମେ ଇଆଡକୁ ସିଆଡକୁ କାହିଁ ଯାଉଛ? ମେନ ଜାଗାରେ ଅଟକୁନ। ମତେ କୁହ, ତମେ ସେ ଯୋଜନା କରିବ କି ନାହିଁ?
ତୁ ମତେ କହିଲୁ ଶଙ୍ଖା ସିନ୍ଦୁର ପିନ୍ଧିବୁ କି?
ପିନ୍ଧିବି, ତମେ କଲେ ମୁଁ ତ ପିନ୍ଧିବି।
ଆଉ ମୁଁ ତ କରେ।
ଆପଣ ପିନ୍ଧା ପିନ୍ଧି ହୁଅନ୍ତୁ, ମତେ ଆଗେ କରିଦିଅ, ମୁଁ ଯାଇ। ମୋ କହିବା କଥା କଣ କି, ତ ପଲିସଟା ବର୍ତ୍ତମାନ କରିବ, ପ୍ରଥମ ମାସ କିସ୍ତି 25,000, ତାପର କିସ୍ତି 5ଟା 20,000, ଶେଷ 4ଟା କିସ୍ତି କେତେ? 30,000। ଡେଲିଭର 6 ମାସ ପରେ 3 ଲକ୍ଷ ପାଇଲା ପରେ 55,000 ତମର
କାଢ, କାଢ, କାଢ।
କାଢିବି, ଠିକ ଅଛି।
ଆ ଶଙ୍ଖା ସିନ୍ଦୁର ପିନ୍ଧିବି।
ତମେ ପିନ୍ଧାଇବ କଣ ବା? ମଲା, ଏଠି କଣ ବେଦି ଅଛି ନା କଣ? ତମେ ଦେଖୁନ ନିଜେ, ମୁଁ କେମିତି ନିଜେ ପିନ୍ଧି ପାରୁନି। କେଡ଼େ ସୁନ୍ଦର ସଜବାଜ ହେଇଯାଉଛି ଦେଖ। ଏଇ, ମତେ ଟିକେ ଦେଖିକି କହିବ, କେଶା ତାରିକି ମୁଁ ଦଉଛି, ଦେଖିଲ?
ଓଢ଼ଣା, ଓଢ଼ଣା, ଓଢ଼ଣା। ଇଏ କଣ ଏ? ଆଇ, ତୁ ଯୋଉ ସିନ୍ଦୁର ପିନ୍ଧିଲୁ, ତୋ କାଇଁ ମୋ ନାଁ କହିଲୁ?
କହିଛି ନା?
କଣ କହିଲୁ?
ମନ ଭିତରେ କହିଛି।
ନା, ମନେ ମନେ କହିଲେ ହବ ନା, ତୁ କହିବୁ ନା, ମୁଁ ସମସ୍ତେ ଶୁଣିବେ। ଆଉ ମୋ ନାଁ ଧରିକି ସିନ୍ଦୁର ପିନ୍ଧି।
ମଲା, କିଏ ମାଇକିନା ଏମିତି ନାଁ ଧରିକି ବଡ ପାଟ କହ? ମୁଁ ହଉ ଛାଡ, ମୁଁ କହୁଛି ଆଉ। ବାଳ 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 ବାଳ।
ଖାଲି ବାଳ ବାଳ କଣ କହୁଛୁ? କୁଷ୍ଠ ମିଶଉନୁ ତା ଦେହରେ।
ହଁ, କୃଷ୍ଣ କୁଣ୍ଟା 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 କୃଷ୍ଣ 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 କୃଷ୍ଣ।
ବାଳ କୃଷ୍ଣ ଦିଟା ଯୋଡ଼ିକି କର।
ଭଗବାନ, ବାଳକୁ ମାଇଲି, କୃଷ୍ଣକୁ ମାଇଲି, ବାଳକୁ ମାଇଲି, କୃଷ୍ଣକୁ ମାଇଲି, ବାଳକୁ କୃଷ୍ଣକୁ ମୁଳେଇ ମାଇଲି।
ବାଳକୁ କୃଷ୍ଣକୁ ମୁଳେଇ ମାରି, ମୁଳେଇକି କଣ ମାରି?
ମୁଁ ଦେବି ବା ବାଳ ମୂଳରେ ମାରିଛି, ପୁରା ମୁଳେଇକି ମାରିଦେବି ଦେଖ।
ଓହୋ, କଣ ଆଉ ଗୋଟେ ଲାଗୁଛି, କଣ ଦେଖା ହଉଛି ଯେମିତି ପରୀ ରାଜ୍ୟର ରାଜକୁମାରୀ।
ବୁଝିଲ ନା, ଏଇ ଅବସ୍ଥାରେ ତମର କଣ ଯଦି ମାର୍କେଟ ଆଡେ ଯିବା, ଲୋକ ପୁରା ଦେଖି ଖୁସି ହେଇଯିବେ, ଦେଖରେ ରାବଣ ମନ୍ଦୋଦରୀ ଯାଉଛି।
ମୋ ମନ ଯାହା ହଉଛି ରାଜଧାନୀ ମନ ହଉଛି ଏଇ ସାଙ୍ଗେ ସାଙ୍ଗେ ଧରି।
ତମ ମନ ଭିତରେ କୁତୁକୁତୁ ହେଇଯାଉଛି, ମୁଁ ଜାଣିଗଲି।
କେଡ଼େ ବେର ଶିଖା, ତୁ ତ ଜୀବନ ବାହା ହେଇଗଲୁ।
ନା ନା, ମୋ କଥା ଶୁଣ, ଧର ପେପର ଯେତେ ଶୀଘ୍ର ପାରୁଛ ଦସ୍ତଖତ କର, ମୁଁ ଚାଲିଯିବି ମୋ ବାଟର।
ହେଇ ଫେର ଦେଲାଣି ଅଲେଖା କାଗଜ।
ଏଇ ତମ ଗୋଟେ କାମ କର, ସେ ଫର୍ମରେ ତମ ନାଁଟା ସେ ଆଗ ଭଳିଆ ଲେଖିଦିଅ, ସେ ତାଙ୍କର ପଛରେ ଲେଖା ଲେଖି କରି, ଆମର ସମୟ ନାହିଁ, ସେ ତାଙ୍କୁ ଦେଇଦିଅ ଲେଖି, ତମ ନାଁଟା ଖାଲି ଲେଖିଦେଇଦିଅ।
ହେଟା ଯେ ମତେ ଗୋଟେ ଖାଲି କେମିତି କେମିତି ଲାଗୁଛି, ମାନେ ଅକଳେ ପଡ଼ିଛି ଭାଲୁ ଆଉ ମୂଷା ତାର ଯେତେ।
ଆଜ୍ଞା, ମୋ ଉପରେ ଭରସା ରଖିଥାନ୍ତୁ, ମୁଁ ଆପଣଙ୍କୁ ଯେତେ ପ୍ରକାର ପଲିସି କରିକି ନଉଛି, ପୁରା ଲାଭ କରିଦେବି।
ଆରେ ଆରେ, ଏଇଟା କେତେ ଦେବାକୁ ପଡ଼ିବ ମତେ?
କେତେ ଦବାକୁ ପଡିବ?
ହଁ।
ହିସାବଟା
ପୁଣି ଫେଣେଇଲ ନା, ଆମର ଯୋଉ ଆଗୁଟା କରୁଥିଲେ ଏଟା କେତେ? 50,000। ସେ ପଲିସଟା 50, ଏଇଟା ଯୋଉଟା କରିବା ଆମେ କେତେ?
25।
25 ହେଲା, ମିଶେଇ ଦିଅ, କେତେ ହଉଛି?
75।
ସେଟା କେତେ?
75 ଇଂଲିଶରେ, ଓଡ଼ିଆରେ 75 ଆଉ।
75,000। ହଁ, 75,000 ତ ଦେଇଦିଅ।
କୃଷ୍ଣ ବରାଳ।
ହଁ।
କିନ୍ତୁ ମୁଁ କରିଦେଲି, ମତେ ଗୋଟେ ଠକାମିରେ ପଇଲା ଲୋକ ନା।
ବିଶ୍ୱାସ କର, କିସ୍ତି ଦେଲା ବେଳେ ସମସ୍ତଙ୍କୁ ସେଇଭଳିଆ ଲାଗେ, ଆଉ ଯେତେବେଳେ ପାଇଯିବେ ଲୋ ବାପ, ଛାତିକି ଫୁଲିକି ଚାଲିବେ।
ସେମିତି ଲାଗେ କି?
ମତେ ମୋ ବାଟକୁ ପଳେଇବେ।
80 ବର୍ଷରେ କଷି କାକୁଡ଼ି ଖାଇ ବୋଲି ଲକ୍ଷ ଲକ୍ଷ।
ଖାଇବ, ବ୍ୟସ୍ତ ହୁଅନି, ରାଡୁ ମାଡୁକି ଚୋବେଇ ଖାଇବ।
ଆଜ୍ଞା ଭାଇ, ଇଏ
ଭାଗ୍ୟକୁ ଆଜି ଜଣେ ଲକ୍ଷେ ଦେଇଥିଲା।
ଯାହା ହଉ।
ହଁ, ନହେଲେ ପ୍ରଥମ ପଲିସି ଜାଜାତି ହେଇଯାଇଥାନ୍ତା ଲୋ।
ନା ନା ନା, କିସ୍ତି ସରି ମାନେ ଟଙ୍କାଟା ଆଗେ ଦିଅ।
କି ଯୋଜନା ହେଲା?
ଏଟା ବା ଆପଣଙ୍କର ହେଲା ଗର୍ଭରୋପଣ ଯୋଜନା ଉପରେ ଆଜ୍ଞା, ମୋ ଭେରାଇଟି ଯୋଜନା ଅଛି।
ହଁ।
ହେଇଗଲା।
ହଁ।
ହଉ।
ଭଲ କାମ।
ମୁଁ ଆସୁଛି ଏଥର। ନା ନା, ପାଖରେ ବସିଲେ ହେଇଯିବ, ମୁଁ ଆଉ ଏଠି ତ କହିପାରିବିନି। ମୁଁ ଆସୁଛି ଏଥର, ତମ କାମ ତମେ କର। ବୀମା ତରଫରୁ ତମକୁ ମୋର ନମସ୍କାର।
ମନ ଫୁଲାଗିଆ ଗୀତ ବୋଲେ। ହଉ ଶୁଣ, ଏଇ, ମୋ କଥା ଶୁଣ। ଆଗଟା ଥିଲା କଣ? ଜୀବନାନନ୍ଦ।
କୋଉଟା? ଓ।
ଆଗରୁ କରିଥିଲି।
ଯୋଜନା, ହଁ, ଜୀବନାନନ୍ଦ ଯୋଜନା।
ଆଉ ଏଇ ସାଙ୍ଗେ କଣ, ଏଇଟା କଣ ହେଲା?
ଏଟା ପା ଗର୍ଭରୋପଣ ଯୋଜନା।
ଏଇଟା ଗର୍ଭରୋପଣ ଯୋଜନା। ଆସୁନୁ, ଯୋଜନା କାର୍ଯ୍ୟକାରୀ କରିବା, ଗର୍ଭ ରୋପିବା ଆସୁନୁ।
ଗର୍ଭରୋପଣ ଯୋଜନାକୁ ରୂପିବା, ରୂପିବା।
ହଁ।
ତମେ ମଣିଷ ନା କୁକୁର?
ଆଉ ଲୋକ କଣ?
ଏଟା ପରା ଗୋଟା ପୁଣି ଦିନ।
ଆମ ସ୍ୱାମୀ ତୁ କରିଦେଲେ।
କଣ ଦିନ? ହଁ, କଣ ଦିନ ଅଛର? ହଁ, ନହେଲେ ଘିଅ ଖାଉଥାଅ। ଧର ତମ ଶଙ୍ଖା, ତମ ସିନ୍ଦୁର। ମୁଁ ଏବେ ଚାଲିଲି ବାଳ ଡିଅର।
ଇଏ କଣ? ଇଏ ଶେଷକୁ ମତେ ଚିତା କାଟିବା କି? ହେ ବାଳ କୁଷ୍ଠ ବରାଳ, ମତେ ତା ଲାଗୁଛି ଶେଷ ବେଳକୁ ଆଉ କୁଷ୍ଠ ନଥିବ କି ବରାଳ ନଥିବ, ଥିବ ଖାଲି ମିଛେ ବାଳ।